ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶହୀଦ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଶହୀଦ ହୋଇଥିବା ଅନୁଗୁଳ କିଶୋରନଗର ବ୍ଲକ ଅଙ୍ଗପଡ଼ା ଗାଁର ଏସ୍ଓଜି ଯବାନ ଦେବାଶିଷ ସେଠୀଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସମ୍ପନ୍ନ ହୋଇଛି। ଗତକାଲି ରାତି 8:30ରେ ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିଥିଲା। ଶତାଧିକ ଗ୍ରାମବାସୀ ଶହୀଦଙ୍କ ଶେଷ ଦର୍ଶନ କରିଥିଲେ। ଆଜି ସକାଳେ ନିଜ ଜନ୍ମମାଟିରେ ଶହୀଦ ଦେବାଶିଷଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବୁଧବାର ମାଓ ବିରୋଧୀ ଅପରେସନ ବେଳେ ଦେବାଶିଷ ଶହୀଦ ହୋଇଥିଲେ। ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ପରିବାରକୁ ଆଶ୍ୱାସନା ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଯାହା ସୂଚନା ଆସୁଛି ଶେଷକୃତ୍ୟ ସମ୍ପନ୍ନ ହୋଇଛି, କେମିତି ଥିଲା ଖାସ କରି ଅନ୍ତ୍ୟେଷ୍ଟି ସମୟର ଦୃଶ୍ୟ? କାରଣ ଏକଦମ ଭାବବିହ୍ୱଳ ପରିବେଶ ମଧ୍ୟ ଥିବ, କାରଣ ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛି ଜନ୍ମମାଟି ଆଜି ଏବଂ ସାରା ରାଜ୍ୟ।
ଦେଖନ୍ତୁ ପୂଜା, ଯେମିତି ଆମେ କହିପାରିବା ଗତ ବୁଧବାର ଯୋଉ କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ପୋଲିସ ମାଓବାଦୀ ସଂଘର୍ଷରେ ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକର ଅଙ୍ଗପଡ଼ା ଗାଁର ଯୋଉ ଅଛନ୍ତି ଦେବାଶିଷ ସେଠୀ, ଯିଏ ଏସ୍ଓଜି ଯବାନ ରୂପେ କାର୍ଯ୍ୟ କରୁଥିଲେ, ସେ ଶହୀଦ ହୋଇଥିଲେ ଏବଂ ଗତକାଲି ରାତି ପାଖାପାଖି 8:30 ସମୟରେ ତାଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିଲା। ତାଙ୍କର ଆତ୍ମୀୟ ସ୍ୱଜନ ମାନେ କାନ୍ଦ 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 କାନ୍ଦିବା ସହିତ କ୍ରନ୍ଦନର ପୁରା କ୍ରନ୍ଦନ ପରିବେଶ, କ୍ରନ୍ଦନରେ ତାଙ୍କ ପୁରା ପରିବେଶ ଫାଟି ଯାଇଥିଲା। ଏହା ସହିତ ଯେତେବେଳେ ଆମର ଯୋଉ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ଉପବାଚସ୍ପତି ଯେ ରଜନୀକାନ୍ତ ସିଂ ଏବଂ ପୋଲିସର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ତାଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ। ଗତକାଲି 8:30ରେ ତାଙ୍କର ମରଶରୀର ପହଞ୍ଚିଲା ପରେ ଆଜି ସକାଳେ ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସମ୍ପନ୍ନ ହୋଇଛି। ଆମେ ଯଦି କହିବା, ପୋଲିସ ଯିଏ ଏସ୍ପି ଅଛନ୍ତି ଜଗମୋହନ ମୀନା, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନେ ସେଇ ରାଷ୍ଟ୍ରୀୟ ଯୋଉ ମର୍ଯ୍ୟାଦା ସହକାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଲା ସେଥିରେ ସାମିଲ ହୋଇଥିଲେ। ସକାଳ 9ଟାରେ ତାଙ୍କ ଘରୁ ମୃତଦେହକୁ ନିଆଯାଇଥିଲା ଗାଁର ଶ୍ମଶାନକୁ ଏବଂ ଏଇ ଯୋଉ ଯେତେବେଳେ ନେଉଥିଲେ ପୁରା ଭାରତ ମାତା କି ଜୟ ଏବଂ ଶହୀଦ ଯବାନ ଅମର ରହେ ଧ୍ୱନିରେ ପୁରା ଗ୍ରାମ ପରିବେଶ ପୁରା ପ୍ରକମ୍ପିତ ହୋଇଉଠୁଥିଲା। ପୁରା ଶୋକାକୁଳ ପରିବେଶ ଯେହେତୁ ଥିଲା, ତଥାପି ଲୋକମାନଙ୍କ ମଧ୍ୟରେ ଗର୍ବ ଥିଲା, ଯାହା ଯେହେତୁ ତାଙ୍କ ପୁଅ, ତାଙ୍କ ଗାଁର ପୁଅ ଦେଶ ପାଇଁ ଲଢି ଶହୀଦ ହୋଇଛନ୍ତି ଏବଂ ମାଓବାଦୀଙ୍କ ଯୋଉ ଗୁଳିରେ ଶିକାର ହୋଇଛନ୍ତି, ସେ ଚିରଦିନ ପାଇଁ ଅମର ରହିବେ ବୋଲି ମଧ୍ୟ ଯାହା ଶୁଣାଯାଉଥିଲେ, ଯାହା ନିଜ ନିଜ ଭିତରେ ଆଲୋଚନା କରୁଥିଲେ। କିନ୍ତୁ ବାସ୍ତବରେ ତାଙ୍କର ଏଇ ଯୋଉ ଦେଶ ପାଇଁ ବା ବଳିଦାନ ନିଶ୍ଚିତ ଭାବେ ଅମର ହୋଇ ରହି ସେ ତାଙ୍କୁ ଅମର କରି ରଖିବ। ଏ ନେଇକି ମଧ୍ୟ ଆମେ ଯେମିତି କହିପାରିବା, ସ୍ଥାନୀୟ ଯେ ଉପବାଚସ୍ପତି ପହଞ୍ଚିଥିଲେ, ସ୍ଥାନୀୟ ଜନପ୍ରତିନିଧି ପହଞ୍ଚିଥିଲେ, ପୂର୍ବତନ ମନ୍ତ୍ରୀ ମଧ୍ୟ ତାଙ୍କର ବାସଭବନ ପହଞ୍ଚିଥିଲେ ଏବଂ ଶୋକାକୁଳ ଯୋଉମାନେ ଅଛନ୍ତି, ଶୋକାକୁଳ ପରିବେଶ ଯୋଉ ସୃଷ୍ଟି ହୋଇଥିଲା ଏବଂ ଶୋକସନ୍ତପ୍ତ ପରିବାର ବର୍ଗକୁ ମଧ୍ୟ ଆଶ୍ୱାସନା ଦେଇଥିଲେ। ଆଜି ସକାଳେ ଯେତେବେଳେ ତାଙ୍କର ଘରୁ ମୃତଦେହ ବାହାରିଲା, ଗାଁରେ ଏକ ଶୋକାକୁଳ ପରିବେଶ ହେଇଥିଲା ଏବଂ ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କ ଶୋକ ଯୋଉ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ଏବଂ ଆମେ ଯେମିତି କହିପାରିବା ଲମ୍ବା ଧାଡି ଲାଗିଥିଲା। ତାଙ୍କୁ ଯେତେବେଳେ ମର ଶରୀରକୁ ନିଆଯାଉଥିଲା ଶେଷକୃତ୍ୟ ସମ୍ପନ୍ନ ପାଇଁ, ପୁରା ଗାଁରୁ ମଶାଣି ପର୍ଯ୍ୟନ୍ତ ଗୋଟେ ଲମ୍ବା ଧାଡିରେ ସେ ଲୋକମାନେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ। ପୂଜା, ଆମେ କହିପାରିବା ଯୋଉ ବୀର ଯବାନ ଅଛନ୍ତି ଦେବାଶିଷ ସେଠୀ, ତାଙ୍କର ମୃତ୍ୟୁରେ ସମଗ୍ର ଅନୁଗୁଳରେ ଶୋକର ଛାୟା ଯଦିଓ ଖେଳିଯାଇଛି, କିନ୍ତୁ ତଥାପି କହିପାରିବା ତାଙ୍କର ଯୋଉ ବୀରତ୍ୱ ପାଇଁ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି।
ନିହାତି ଯାହା ଆପଣ କହୁଛନ୍ତି, ଶୋକାକୁଳ ପରିବେଶ ରହିଥିଲା ବୀର ଯବାନଙ୍କୁ ହରେଇ, କିନ୍ତୁ ତା ଭିତରେ ମଧ୍ୟ ବେଶ ଗର୍ବିତ ଅନୁଭବ କରୁଥିଲେ ନିଜକୁ ଅଞ୍ଚଳବାସୀ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଅଧିକ ସୂଚନା ଦେଉଥିଲେ। ଶହୀଦଙ୍କ ଶେଷକୃତ୍ୟ ସମ୍ପନ୍ନ। ମୟୂରଭଞ୍ଜ ଜିଲ୍ଲାର ଶହୀଦ ଯବାନ ସୁଧୀର ଟୁଡୁଙ୍କ ଶେଷକୃତ୍ୟ ଜନ୍ମମାଟିରେ ସମ୍ପନ୍ନ ହୋଇଛି। ପୈତୃକ ଗାଁ ଶୁଳିଆପଦା ଥାନା ଭଜୁଆଶୋଳ ଗାଁରେ ଶେଷ ହୋଇଛି ଶେଷକୃତ୍ୟ। ଶହୀଦଙ୍କୁ ଗାର୍ଡ ଅଫ୍ ଅନର ସହ ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଶହୀଦଙ୍କ ମାଙ୍କୁ 16 ଲକ୍ଷର ସହାୟତା ଚେକ୍ ଦେଇଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି। ଗତ ବୁଧବାର ହୋଇଥିବା ଏନ୍କାଉଣ୍ଟରରେ ସୁଧୀର ଶହୀଦ ହୋଇଥିଲେ। କଳାହାଣ୍ଡି ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ମାଓ ବିରୋଧୀ ଅପରେସନ ବେଳେ ଶହୀଦ ହୋଇଥିଲେ ସୁଧୀର କୁମାର ଟୁଡୁ।